ଆଜିଠୁ ଗଡ଼ିବ ଭୁବନେଶ୍ୱର ଓ ନୟାଗଡ଼ ଟାଉନ୍ ମଧ୍ୟରେ ସେବା ଏକ୍ସପ୍ରେସ୍ ଟ୍ରେନ୍। ଦିନ 1:30ରେ ଏହି ଟ୍ରେନ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ଛାଡ଼ି ନୟାଗଡ଼ ଅଭିମୁଖେ ଯିବ। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହର୍ଷବର୍ଦ୍ଧନ ଏବଂ ସୁରେଶ ସି ଅଙ୍ଗାଡ଼ି ଉପସ୍ଥିତ ରହିବେ। ଏହି ଟ୍ରେନ୍ ଭୁବନେଶ୍ୱରରୁ ପ୍ରତିଦିନ ସନ୍ଧ୍ୟା 6ଟା 40 ମିନିଟ୍ରେ ଛାଡ଼ି ନୟାଗଡ଼ ଟାଉନ୍ରେ ରାତି 8ଟା 45 ମିନିଟ୍ରେ ପହଞ୍ଚିବ। ସେହିପରି ଏହି ଟ୍ରେନ୍ ନୟାଗଡ଼ ଟାଉନ୍ଠାରୁ ସକାଳ 6ଟା 30 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ ପୂର୍ବାହ୍ନ 9ଟାରେ ପହଞ୍ଚିବ। ଆଜିଠୁ ଗଡ଼ିବ ଭୁବନେଶ୍ୱର ଓ ନୟାଗଡ଼ ଟାଉନ୍ ମଧ୍ୟରେ ସେବା ଏକ୍ସପ୍ରେସ୍ ଟ୍ରେନ୍। ଦିନ 1:30ରେ ଏହି ଟ୍ରେନ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ଛାଡ଼ି ନୟାଗଡ଼ ଅଭିମୁଖେ ଯିବ। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହର୍ଷବର୍ଦ୍ଧନ ଏବଂ ସୁରେଶ ସି ଅଙ୍ଗାଡ଼ି ଉପସ୍ଥିତ ରହିବେ। ଏହି ଟ୍ରେନ୍ ଭୁବନେଶ୍ୱରରୁ ପ୍ରତିଦିନ ସନ୍ଧ୍ୟା 6ଟା 40 ମିନିଟ୍ରେ ଛାଡ଼ି ନୟାଗଡ଼ ଟାଉନ୍ରେ ରାତି 8ଟା 45 ମିନିଟ୍ରେ ପହଞ୍ଚିବ। ସେହିପରି ଏହି ଟ୍ରେନ୍ ନୟାଗଡ଼ ଟାଉନ୍ଠାରୁ ସକାଳ 6ଟା 30 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ ପୂର୍ବାହ୍ନ 9ଟାରେ ପହଞ୍ଚିବ।